ଦଶମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଲା ଏକ ଶିଶୁ କନ୍ୟା ସନ୍ତାନ। ଜଣେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ପୋଲିସ ରିପୋର୍ଟରୁ ଜଣାଯାଏ ଯେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନରେ ଥିବା କାଠକୁରା ଗ୍ରାମର ଛଦ୍ମନାମ ଥୁଆମୂଳ ରାମପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଛଦ୍ମନାମ ନାଇକ ସାନ ବାପା ମୋର ପାଠ ପଢୁଥିବା ଝିଆରୀର ଏ ଅବସ୍ଥା କେମିତି ହେଲା ଓ ଏହା ପାଇଁ ଦାୟୀ ଥିବା ଯୁବକ ବର୍ତ୍ତମାନ ମୋ ଝିଆରୀକୁ ଆପଣାଉ ନାହିଁ ବୋଲି ପୀଡ଼ିତାଙ୍କ କାକା ଥୁଆମୂଳ ରାମପୁର ଥାନାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗକାରୀ ତାଙ୍କ ଲିଖିତ ଅଭିଯୋଗରେ ଯାହା ଦର୍ଶାଇଛନ୍ତି, ସେ ଅନୁସାରେ ଅଭିଯୁକ୍ତ ଯୁବକ ଜଣକ ହେଲା ରାୟଗଡ଼ ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଇକଞ୍ଚ ଗ୍ରାମର। ଯୁବକ ଜଣକ ପୀଡ଼ିତା ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 2 ବର୍ଷ କାଳ ଶାରୀରିକ ସମ୍ପର୍କ ରଖି ଆସିଥିଲେ। ଏହି ଘଟଣାକୁ ନେଇ ପରିବାର ଲୋକଙ୍କର ଅଜାଣତରେ ପୀଡ଼ିତା ଅନ୍ତଃସତ୍ତ୍ୱା ହୋଇଥିବା ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ପୀଡ଼ିତା ନାବାଳିକା ଏକ କନ୍ୟା ସନ୍ତାନର ଜନନୀକୁ ଜନ୍ମ ଦେଇଥିବା ହେତୁ ପୀଡ଼ିତା ନ୍ୟାୟ ମିଳିବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ଥୁଆମୂଳ ରାମପୁର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପୀଡ଼ିତାର ମେଡିକାଲ ପରୀକ୍ଷା ପରେ ପୋକ୍ସୋ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ଝିଅର ବୟାନ ଦିଆଯିବ ଏବଂ ସେ ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।